ନୂଆପଡ଼ା ଉପନିର୍ବାଚନକୁ ନେଇ ତମାମ ଚର୍ଚ୍ଚା ଆରମ୍ଭ କରିବା ପ୍ରାଇମ୍ ଟାଇମ୍ ସ୍ପେଶାଲ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ତାରିଖ ଧୀରେ ଧୀରେ ପାଖେଇ ପାଖେଇ ତ ଚାଲିଛି, କିନ୍ତୁ ପ୍ରଚାର ମୈଦାନରେ ପ୍ରଚାର ବି ଜୋର ଧରିଲାଣି, ମୈଦାନ କମ୍ପୁଛି। ନିର୍ବାଚନ ମଣ୍ଡଳୀରେ ମତଦାତାଙ୍କର ମନ ଜିଣିବାକୁ କଳ ବଳ ଆଉ କୌଶଳକୁ ଲଗେଇ ଦେଇଛନ୍ତି ପ୍ରାର୍ଥୀ ଏବଂ ନେତା। ଆଉ ୟା ଭିତରେ ଆଗକୁ ପ୍ରଚାର ମୈଦାନକୁ ସରଗରମ କରିବେ ଷ୍ଟାର ପ୍ରଚାରକ। ଚାଲନ୍ତୁ କରିବା ଆଲୋଚନା। ନୂଆପଡ଼ା ତାତୁଛି, ପ୍ରଚାର ମୈଦାନ କମ୍ପୁଛି ଏବଂ ଯେତେ ଯେତେ ଭୋଟର ତାରିଖ ପାଖଉଛି ଦର୍ଶକ ବନ୍ଧୁ, ସେତିକି ଜମୁଛି ପ୍ରଚାର ମୈଦାନ। ନୂଆପଡ଼ା ଉପନିର୍ବାଚନ ରଣଭୂମିରେ ଏବେ ସବୁ ଦଳର ଛାମୁଆ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୀ ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ଦମ୍ଭିଲା ନେତାମାନେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଥମ ଥର କ୍ୟାମ୍ପେନ୍ ପରେ ଏବେ ଦ୍ୱିତୀୟ ଏବଂ ତୃତୀୟ ଦଫାରେ ବି ଗ୍ରାଉଣ୍ଡ ଯିବାକୁ ଯୋଜନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରୁଛନ୍ତି। ଆଉ ଏପଟେ ପ୍ରଚାରରେ ପଛରେ ନ ପଡ଼ିବାକୁ ସବୁ କଳ ଆଉ ବଳ ଲଗାଇଥିଲେ ବି ବିଜେଡି ପାଇଁ ଅଭାବ ଥିଲା କେବଳ ନବୀନଙ୍କର ଉପସ୍ଥିତି, କାରଣ ନବୀନ ଯାଇନାହାନ୍ତି। ହେଲେ ଏ ଅଭାବ ଦୂର କରି ବିଜେଡି ଖୁବ୍ ଜଲ୍ଦି ନବୀନଙ୍କୁ ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇବ, ଯାହା କୁହାଯାଉଛି ଯେ ନବୀନ ଟଚ୍ ନୂଆପଡ଼ା ଉପନିର୍ବାଚନରେ ଦେବା ପାଇଁ 3ରେ ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡକୁ ଓହ୍ଲାଇବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେଭଳି କୋମନା ଏବଂ ଖରିଆରରେ ବିଶାଳ ସଭା ସେ କରିବେ ଏବଂ ସେଠି ନବୀନ କ'ଣ କହୁଛନ୍ତି ତାପରେ ସମସ୍ତଙ୍କ ନଜର ବି ରହିବ। ଅନ୍ୟପଟେ ଆରମ୍ଭରୁ କ୍ୟାମ୍ପେନକୁ ଶକ୍ତିଶାଳୀ କରିଛି କଂଗ୍ରେସ, ଆଉ ଏବେ କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି ରାଜ୍ୟ ମୁଖିଆ ଭକ୍ତ ଦାସ। ଦଳର ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା ବି ପ୍ରଚାରରେ ସାମିଲ ହୋଇ ବଢ଼ାଇଛନ୍ତି ପ୍ରାର୍ଥୀଙ୍କର ମନୋବଳ। ତ ନିର୍ବାଚନ ମୈଦାନରେ ଏବେ ମୋଟାମୋଟି ଭାବରେ ତିନି ପ୍ରମୁଖ ଦଳ, ତା ସହିତ ଅନ୍ୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବି ଅଛନ୍ତି, ଅନ୍ୟ ପ୍ରାର୍ଥୀ ବି ଅଛନ୍ତି, କିନ୍ତୁ ଏ ତିନି ପ୍ରମୁଖ ଦଳ ଏବେ ବଳ କଷୁଛନ୍ତି, କଳ ବଳର ପ୍ରୟୋଗ ମଧ୍ୟ କରୁଛନ୍ତି। ଆମ ସହିତ ମନୋଜ ମହାପାତ୍ର ଯୋଡ଼ି ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ମୁଖ୍ୟମନ୍ତ୍ରୀ ଯାଇସାରିଛନ୍ତି, ଆଗକୁ ବି ଯିବେ। ଇଏ ପ୍ରଚାର ମୈଦାନରୁ ଆଭାସ କ'ଣ ମିଳୁଛି? ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପରେ ଆପଣମାନେ ସମସ୍ତେ କନଫିଡେଣ୍ଟ ଅଛନ୍ତି, କିନ୍ତୁ ଆଜି ଯୋଉ ଚଢ଼ଉ ହୋଇଛି ପ୍ରୀତିରଞ୍ଜନଙ୍କର ଘରେ, ତାକୁ ନେଇ ବିଜେଡି ଅଭିଯୋଗ ବି କରିବା ଆରମ୍ଭ କଲାଣି ଯେ ଆପଣମାନେ ଜାଣିଶୁଣି କରୁଛନ୍ତି।
ବିଜୁ ଜନତା ଦଳ ଯୋଉ ନେତା ଅଭିଯୋଗ ଆଣିଛନ୍ତି ସେ ଭଲ ଭାବେ ଜାଣିଛନ୍ତି, ଏହା ତାଙ୍କର ଅଜ୍ଞତା ନୁହେଁ, ସେ ଭଲ ଭାବେ ଜାଣିଛନ୍ତି ଯୋଉଠି ନିର୍ବାଚନ ହୁଏ ଯୋଉ ଅଞ୍ଚଳରେ, ସେ ଅଞ୍ଚଳ ସମସ୍ତ ପ୍ରଶାସନିକ କଣ୍ଟ୍ରୋଲ ନିର୍ବାଚନ କମିଶନ ହାତରେ ଥାଏ ଏବଂ ଇଏ ଯୋଉ ଚଢଉ ସେ ତାଙ୍କର କମିଶନର ଗୋଟେ ଫ୍ଲାଇଂ ସ୍କ୍ୱାଡର ଗୋଟେ ପାର୍ଟ। ଅତୀତରେ ସବୁ ନିର୍ବାଚନରେ ହେଇଛି ଏବଂ ଏ ନିର୍ବାଚନରେ ହଉଛି। ବିଶେଷ କରି ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡୁଛି। ବାସ୍ତବିକ ଫ୍ୟାକ୍ଟକୁ ଜାଣି ସାରିଲା ପରେ ତାଙ୍କର ଯୋଉମାନେ ନେତା ଆସିଛନ୍ତି ସେ ଯେତେବେଳେ ଅଞ୍ଚଳ ଅଞ୍ଚଳ ବୁଲିକି ଦେଖି ସାରିଛନ୍ତି ଏବଂ ପ୍ରତ୍ୟେକ ଅଞ୍ଚଳ ବୁଲି ସାରିଲା ପରେ ସେମାନେ ଉପଲବ୍ଧି କରୁଛନ୍ତି ତାଙ୍କର ଯିଏ ପ୍ରାର୍ଥିନୀ ଅଛି ପ୍ରାର୍ଥିନୀଙ୍କର ଜମାନତ ରଦ୍ଦ ହେବାକୁ ଯାଉଛି, ସିକ୍ୟୁରିଟି ଫରଫିଟ୍ ହେବା ଅବସ୍ଥାରେ ଯେତେବେଳେ ବିଜୁ ଜନତା ଦଳ ଅଛି, ସେଥିପାଇଁ ପ୍ରାରମ୍ଭରେ ଏଭଳି
ତ ଆପଣ କଣ ବିଜୁ ଜନତା ଦଳକୁ ସେଠି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବୁନାହାନ୍ତି? ସେଠି ଫାଇଟ୍ ଭାରତୀୟ ଜନତା ପାର୍ଟିର କଂଗ୍ରେସ ସହିତ?
ନାଇଁ, ଉଭୟଙ୍କର ଫାଇଟ୍ ହଉଛି। 3 ନମ୍ବର ଏବଂ 4 ନମ୍ବର ପ୍ରାର୍ଥୀ ଯୋଉଭଳି ଫାଇଟ୍ କରନ୍ତି, ବର୍ତ୍ତମାନ ଯଦିଓ ନାମକୁ ମାତ୍ର 2 ନମ୍ବରରେ ରହିବେ, କିନ୍ତୁ କଂଗ୍ରେସ ବିଜୁ ଜନତା ଦଳ ବହୁତ ତଳେ ରହିଛନ୍ତି। ଆମର ବିପୁଳ ବିଜୟ ହଉଛି, ଆମର ଯୋଉ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ, ତାଙ୍କର ବିପୁଳ ବିଜୟ ହଉଛି ଏବଂ ବିଶେଷ କରି ଏ ଅଞ୍ଚଳବାସୀ ବିକାଶ ସହିତ ସାମିଲ ହେଇଛନ୍ତି, ଡବଲ ଇଞ୍ଜିନ ସହିତ ସାମିଲ ହେଇଛନ୍ତି। ଏବଂ ଇଏ ବିଶେଷ କରି ଗୋଟେ ବଡ କଥା ହଉଛି, ଇଏ ଗୋଟେ ଗରିବ ଗୁରୁବା ଅଞ୍ଚଳ, ବିଶେଷ କରି ଏ ଅଞ୍ଚଳର ଯୋଉମାନେ ଜମି ଜଳ ଜଙ୍ଗଲ ଉପରେ ନିର୍ଭରଶୀଳ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରହିଛନ୍ତି, ତାଙ୍କୁ ହିଁ ଭରସା କରିଛନ୍ତି ଏବଂ ସେମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସହଯୋଗ କରିପାରିବେ, ତାଙ୍କର ଦୁଃଖ ବୁଝିପାରିବେ, ତାଙ୍କର ଜମିକୁ କେମିତି ପାଣି ଆସିବାଠୁ ଆରମ୍ଭ କରି ତାଙ୍କର ପ୍ରତ୍ୟେକ କଥାରେ ସାହାଯ୍ୟ ସହଯୋଗ କରିପାରିବେ। ଯୋଉଭଳି ଭାବେ ଧାନରେ ଆମେ 800 ଟଙ୍କା ଦେଇଛୁ ବୋନସ, କି ସୁଭଦ୍ରା କଥା ହଉ କି ଲକ୍ଷପତି ଦିଦି କଥା ହଉ କି ତାଙ୍କର ଅନ୍ୟାନ୍ୟ ସମସ୍ୟା, ସମସ୍ତ ସମସ୍ୟା ଜିଏସଟି ବିଡି ଶ୍ରମିକଠୁ ଆରମ୍ଭ କରି ସବୁ କଥାରେ ସେମାନେ ଯେହେତୁ ଏକପାଖିଆ ଭାବେ।
ମନୋଜ ବାବୁ, ଫେରୁଛି ମୁଁ ଆପଣଙ୍କ ପାଖକୁ। ଆମ ସହିତ କ୍ଷିତୀଶ ବୋଧନକର, ଜିଲ୍ଲା ବିଜେଡି ଉପସଭାପତି ନୂଆପଡ଼ାର, ସେ ଆମ ସହିତ ଯୋଡ଼ି ହେଲେଣି। କ୍ଷିତୀଶ ବାବୁ, କେମିତି କଣ ମଇଦାନରେ ପ୍ରଚାର ଚାଲିଛି? ଆଜି ଗୋଟେ ରେଡ୍ର ଖବର ବି ଆସିଲା ଏବଂ ତାକୁ ନେଇ ତମାମ ଅଭିଯୋଗ ପ୍ରତି ଅଭିଯୋଗ ବି ସାମ୍ନାକୁ ଆସୁଛି। କଥା ହଉଛି ମଇଦାନରେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଯେ ଏ ତ ୱାନ୍ ସାଇଡେଡ୍ ଇଲେକ୍ସନ, ବିଜେଡି ଆଉ କଂଗ୍ରେସ ଏ ଇଲେକ୍ସନରେ ନାହାନ୍ତି।
ଦେଖନ୍ତୁ, ଆପଣ କେବଳ ନୂଆପଡ଼ା ଇଲେକ୍ସନ ନୁହେଁ, ୟା ପୂର୍ବରୁ ବି ଯେତେ ଇଲେକ୍ସନ ଗୁଡାକ ହେଇଛି ବା ଇଲେକ୍ସନ ଗୁଡାକ, ବିଜେପିର ସେ ପ୍ରତ୍ୟେକ ବେଳେ ସେଇ ଗୋଟିଏ ଏକା ଚାଲ ଥାଏ। ଯେତେବେଳେ ସେମାନେ ଦେଖନ୍ତି ତାଙ୍କର କ୍ୟାଣ୍ଡିଡେଟ କମଜୋର ଲାଗିଲା, ସେତେବେଳେ ନିଶ୍ଚିତ ଭାବରେ ସେ ବିଭିନ୍ନ ପ୍ରକାର ମାନେ ହତକଣ୍ଡେ ଅପନାନ୍ତି। ଯେମିତିକି ଏଇ ରେଡ୍ କଥା ଆପଣ ଦେଖନ୍ତୁ, ଗଲା 2 ଦିନ ତଳେ ଏ ଖାଲି ଆମର ବିଜେଡିରେ ଆଜି ରେଡ୍ ହେଲା ବୋଲି କଥା ନୁହଁ, 2 ଦିନ ତଳେ ପୁଲିସ ବାଲେ ରେଡ୍ କଲେ କଂଗ୍ରେସ ଅଫିସ। କଣ ପାଇଁ ବିଜେପିର ଅଫିସ କାହିଁ ରେଡ୍ କରୁନାହାନ୍ତି? ବିଜେପି ବାଲା ମାନେ କଣ ଇଲେକ୍ସନ ଲଢୁନାହାନ୍ତି ନା କଣ? ତାଙ୍କ ସରକାର ଅଛି, ତାଙ୍କ ହାତରେ ପୋଲିସ ପ୍ରଶାସନ, ତାଙ୍କ ହାତରେ ସବୁ ସରକାର ଅଛି, ସେଥିପାଇଁ ସେମାନେ ରେଡ୍ କରୁଛନ୍ତି। ଆପଣ ଦେଖନ୍ତୁ, ଇଲେକ୍ସନ ସମୟରେ ପ୍ରତ୍ୟେକ ପାର୍ଟି ନିଜ ନିଜର
ନାଇଁ, ଆପଣ କଣ ପୁରା ସିଷ୍ଟମକୁ ଦାୟୀ କରୁଛନ୍ତି? କୌଣସି ଇଏ ଯେତେବେଳେ ଇଲେକ୍ସନର ସମୟ ଥାଏ, ଆଚରଣ ବିଧି ଲାଗୁଥାଏ, ନିର୍ବାଚନ ଆୟୋଗଙ୍କ ଅକ୍ତିଆରରେ ଥାଏ, ସରକାର ଅକ୍ତିଆରରେ ଥୋଡ଼ି ନା।
ନିଶ୍ଚିତ ଭାବରେ ନିର୍ବାଚନ ଆୟୋଗ, ମୁଁ ମୋର ସେଇ ପ୍ରଶ୍ନ, ନିର୍ବାଚନ ଆୟୋଗ କାହିଁକି ବିଜୁ ତିନିଟା ପାର୍ଟି ଅଛି ସାମ୍ନାରେ, ତିନିଟା ପାର୍ଟିର ଆପଣ ଖାଲି ବିଜେଡି ଆପଣଙ୍କୁ ଦେଖାଗଲା, ଖାଲି କଂଗ୍ରେସ ବାଲେ ଦେଖାଗଲେ, ବିଜେପିର କୌଣସି ଅଫିସ ଦେଖାଗଲାନି, ସେଠି କାହିଁକି ଚେକ୍ କରୁନାହାନ୍ତି?
ତ ଅଭିଯୋଗ ଯାହା ବିରୁଦ୍ଧରେ ଆସିବ ସେଠି ହବ ନା। ତ ଇଏ କଣ ପାଳି କରି ଜଣ ଜଣଙ୍କର ରେଡ୍ କରିବେ କି? ଏମିତି ତ ନୁହେଁ, ଯୋଉଠୁ ଅଭିଯୋଗ ଆସିଥିବ।
ନାଇଁ, ପାଳି କରି କଥା ନୁହଁ, ପାଳି କରି କଥା ନୁହଁ। ଯିଏ ସରକାରରେ ଅଛି ତାର କେବେ ଦେଖିଛନ୍ତି? ୟା ପୂର୍ବରୁ ଯୋଉଠି ବି ହେଇଛି ଇଲେକ୍ସନ ଗୁଡାକ, ଯିଏ ସରକାରରେ ଥାଏ ତାର ଅଫିସ କିମ୍ବା ତାର କ୍ୟାଣ୍ଡିଡେଟ କେବେ ତାର ସପୋର୍ଟରଙ୍କ କେବେ ରେଡ୍ ହୁଏ? ଦେଖିଲେ ଯେତେବେଳେ ବିଜୁ ଜନତା ଦଳ ଗ୍ରୋ କରୁଛି ସେମାନେ ଡରିଗଲେଣି, ଭାରତୀୟ ଜନତା ପାର୍ଟି ଡରିଗଲାଣି, ବିଜୁ ଜନତା ଦଳର ଗ୍ରାଫ ବଢୁଛି ନୂଆପଡାରେ। ଯୋଉ ମନୋଜ ଭାଇ ଯୋଉ କହିଲେ 3 ନମ୍ବର 4 ବିପୁଳ।
ଆଚ୍ଛା, କ୍ଷିତୀଶ ବାବୁ ଟିକେ ଅଟକଉଛି। ମନୋଜ ବାବୁ, ଆପଣ ଡରିଗଲେଣି? ଆପଣଙ୍କ ପ୍ରାର୍ଥୀ ପଛରେ ପଡିଯାଇଛନ୍ତି। ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସେଠି ଜନମତକୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ସକ୍ଷମ ହେଇଛନ୍ତି। ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲେଇ ନାହାନ୍ତି। କ୍ଷିତୀଶ ବାବୁ କହୁଛନ୍ତି ଯେ ଆପଣ ଡରିଗଲେଣି।
ହେଇଥାଇପାରେ, କାରଣ ଯୋଉ ନବୀନ ବାବୁଙ୍କୁ ଏମାନେ ଭରସା କରିଛନ୍ତି, ସେଇ ନବୀନ ବାବୁ ଅଲରେଡି 14 ମାସ 15 ମାସ ତଳେ ଏଠି ପରୀକ୍ଷା ଦେଇକି ଯାଇସାରିଛନ୍ତି। ସାଇଡ କନଷ୍ଟିଚୁଏନ୍ସି 70 ନମ୍ବର କନଷ୍ଟିଚୁଏନ୍ସିରେ କଣ୍ଟାବାଞ୍ଜିରେ 17,000 ଭୋଟରେ ହାରିଛନ୍ତି ଜଣଙ୍କଠୁ। ଠିକ ସେଇଭଳି ଭାବେ ଯିଏ ପ୍ରାର୍ଥିନୀ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସିଏ 30,000 ଭୋଟରେ ସାଇଡ କନଷ୍ଟିଚୁଏନ୍ସିରୁ ହାରିକି ଏଠିକି ଆସିଛନ୍ତି। ଅଲରେଡି ଯେତେବେଳେ ସେ ଏଣ୍ଟ୍ରାନ୍ସରେ ଫେଲ୍ କରିସାରିଛନ୍ତି, ସେମାନେ କଣ କରିବେ? ଇଭେନ୍ ତାଙ୍କୁ ଗ୍ରେସ୍ ମାର୍କ ଦବାକୁ ଆପଣ ଚାହିଁଲେ ବି ଗ୍ରେସ୍ ମାର୍କ ନବା ଅବସ୍ଥାରେ ସେମାନେ ନାହାନ୍ତି। ସେଥିପାଇଁ ତ ଏଭଳି ଅବସ୍ଥା। ଆଉ ବିଶେଷ କରି ଆପଣ ଦେଖିବେ, ବିଜୁ ଜନତା ଦଳରେ ଅପରାଧୀ ଅଛନ୍ତି, ଏସପି କି ପୋଲିସ ଯାଇକି ଯଦି ଅପରାଧୀକି ଧରିଲା, କଣ ନା ନୂଆପଡା ବାଇ ଇଲେକ୍ସନ କି ଅପରାଧ କରିବ ତମେ, ଅପରାଧୀ ନିଜେ ହବ, କିନ୍ତୁ ତମ ବିଜୁ ଜନତା ଦଳ ନେତା ଆମକୁ ନୋଇଙ୍ଗଲି ସେମାନେ ବାନ୍ଧିଲେ। ସରକାର ଏସବୁ କରେ ନାହିଁ। ସରକାର ଯଦି କରୁଥାନ୍ତା, ପାତାଳରୁ ଆମେ କହିଥିଲୁ ଅପରାଧୀ ମାନଙ୍କୁ ଯୋଉଭଳି ଭାବେ ବାନ୍ଧୁଛି, ଏଠି ବି ସେଇଭଳି ଭାବେ ଲୋକଙ୍କର ସମର୍ଥନ ଅଛି। ଯେତେବେଳେ ନୂଆପଡାବାସୀଙ୍କର ସମର୍ଥନ ଅଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଉପରେ, ନୂଆପଡାବାସୀଙ୍କର ସମର୍ଥନ ଅଛି ଭାରତୀୟ ଜନତା ପାର୍ଟି ଉପରେ, ନୂଆପଡାବାସୀଙ୍କର ସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ନୂଆପଡାବାସୀଙ୍କର ସମର୍ଥନ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ, ସେଥିପାଇଁ ତ ଏମାନେ ବିଳିବିଳି ହଉଛନ୍ତି। ସେମାନେ ଭଲ ଭାବେ ଜାଣି ସାରିଛନ୍ତି ଭୋଟ ସମ୍ପୂର୍ଣ୍ଣ ଭାବେ ଏକପାଖିଆ ହେଇଛନ୍ତି। ଆଉ ରେଡ୍ କରିବ ୟା ଅଫିସ ସେ ଅଫିସ, ସିଏ ତ କହୁଛନ୍ତି ଯିଏ ସରକାର ଥାଏ କରେ, ତା ଅର୍ଥ କଣ? ବିଜୁ ଜନତା ଦଳ ନିଜ ଆଇନାରେ ଦେଖୁଛି। ସେମାନେ 25 ବର୍ଷ ଧରିକି ଯାହା କରିଥିଲେ ସେ କଥା ବିଜୁ ଭାରତୀୟ ଜନତା ପାର୍ଟିର ହୁଏ ନାହିଁ। ନିର୍ବାଚନ କମିଶନ ଉପରେ ଭରସା ରଖନ୍ତୁ। ନିର୍ବାଚନ କମିଶନ ଉପରେ ଭରସା ନ କରିକି ଏଭଳି ଟିପ୍ପଣୀ ଦବା ଉଚିତ ନୁହେଁ। ଯିଏ ସମ୍ପୂର୍ଣ୍ଣ ଅଜ୍ଞ ହେଇଥିବ ସେ ଏଭଳି ଟିପ୍ପଣୀ।
ଏ ପ୍ରଚାର ମଇଦାନକୁ ମୁଖ୍ୟମନ୍ତ୍ରୀ କେବେ ଓହ୍ଲେଇବେ? ମୋହନ ଚରଣ ମାଝୀ କେବେ କାର୍ଯ୍ୟକ୍ରମ ରହୁଛି? ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ମୁଖ୍ୟମନ୍ତ୍ରୀଙ୍କର ତ ନିଶ୍ଚିତ ଭାବେ ପ୍ରୋଗ୍ରାମ ରହୁଛି, କାରଣ ଏ ଅଞ୍ଚଳବାସୀଙ୍କର ଯୋଉ ଭଲ ପାଇବା ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆସିବେ, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କେବେ ଆସିବେ ଆ ଭିତରେ ସମୟ ଅଛି, କିନ୍ତୁ ସେଟା ଫିକ୍ସ ହେଇନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଏ ଅଞ୍ଚଳକୁ ଯିବି, ଏ ଅଞ୍ଚଳର ଯାହା ରହିଛି ସୁଖ ଦୁଃଖରେ ସେ ସାମିଲ ହେବେ।
ଆଚ୍ଛା, ନବୀନ ପଟ୍ଟନାୟକ ବି ଯାଉଛନ୍ତି, ବହୁତ ଜଲ୍ଦି ଯାଉଛନ୍ତି।
ନବୀନ ପଟ୍ଟନାୟକ ଆସିବା ସ୍ୱାଭାବିକ। ଯେତେବେଳେ ଦଳ ଗୋଟେ ପ୍ରାର୍ଥୀ ହେଇଛି ଟୋକନ ଆକାରରେ, ତ ତାଙ୍କର ସଭାପତି ହିସାବରେ ସେ ଆସିବେ ନା ନାହିଁ? ସେ ତ ନିଶ୍ଚିତ ଆସିବେ।
ନାଇଁ, ବିଜେଡି ସବୁବେଳେ କହେ ନବୀନଙ୍କର ଯୋଉ ଛବି ରହିଛି, ନବୀନ ଯେତେବେଳେ ମଇଦାନକୁ ଓହ୍ଲାନ୍ତି ବାଜିମାତ କରିନିଅନ୍ତି।
ମୁଁ କହିଲି
କଣ ଭାରତୀୟ ଜନତା ପାର୍ଟି ତାକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ଅଛି ତ?
ନବୀନ ବା ସାଇଡରେ ମଇଦାନରେ ଓହ୍ଲେଇଛନ୍ତି। ମୁଁ କହିଲି କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ନିଜେ ଇଲେକ୍ସନ ଲଢିକି 17,000 ଭୋଟରେ ହାରି ସାରିଛନ୍ତି। ଆଉ ତାଙ୍କର କଣ କ୍ରେଜ ରହିଛି? ଏବଂ ବିଶେଷ କରି ପଶ୍ଚିମ ଓଡିଶାରେ ଟୋଟାଲ ସେମାନେ ପ୍ରତ୍ୟାଖ୍ୟାତ ବିଜୁ ଜନତା ଦଳ। ତେଣୁକରି ଇଏ ଦଳ ବିଜୁ ଜନତା ଦଳର ବର୍ତ୍ତମାନ ପୋଜିସନ, ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ 30,000 ଭୋଟରେ ହାରିକି ଏଠିକି ଆସିଛନ୍ତି। ତାହେଲେ କୋଉ ଭରସାରେ ବିଜୁ ଜନତା ଦଳ କହୁଛି ନବୀନ ପଟ୍ଟନାୟକ ଆସିଲେ ଯେ ଭୋଟ ତାଙ୍କର ଗ୍ରୋ କରିବ ବୋଲି? ଏବଂ ଲୋକେ ମନସ୍ଥ କରିସାରିଛନ୍ତି। ମୁଁ କହିଲି ଏ ଅଞ୍ଚଳ ଅନ୍ୟ
ଓକେ, ଫେରୁଛି ଆପଣଙ୍କ ପାଖକୁ। କ୍ଷିତୀଶ ବାବୁ, ଆପଣ ପ୍ରାର୍ଥୀ ଦେଇପାରିଲେନି ବୋଲି ଭାରତୀୟ ଜନତା ପାର୍ଟି କହିଲା ଯେ ପ୍ରାର୍ଥୀ ଦେଇପାରିଲେନି, ଅତାବିରାରୁ ଆସି ସ୍ନେହାଙ୍ଗିନୀ ଛୁରିଆ ଏଠି ପ୍ରାର୍ଥୀ ହେଲେ ଏବଂ ସେ ଯୋଉ କଥା ମନୋଜ ବାବୁ କହୁଛନ୍ତି ସେ ତ ହାରିକିରି ଆସିଛନ୍ତି, କେମିତି ଆପଣ ଏତେ କନଫିଡେଣ୍ଟ ଅଛନ୍ତି ଏବଂ ଯୋଉ ଅଭିଯୋଗ ଗୁଡ଼ିକ ଆପଣ ଉଠାଉଛନ୍ତି, କେମିତି ଆପଣ ଅଭିଯୋଗ ଉଠାଉଛନ୍ତି? ଇଏ ସରକାର ଲୋକଙ୍କର ସରକାର, ନୂଆ ସରକାର ଆସିଛି, ଲୋକଙ୍କ ସମର୍ଥନ ୟା ସହିତ ଅଛି, ପ୍ରାର୍ଥୀ ବି ମଜବୁତ, ରାଜେନ୍ଦ୍ର ଢୋଲକିଆଙ୍କର ଲିଗାସି ଅଛି। ଯଦିଓ ସିଏ ଆପଣଙ୍କ ଦଳରୁ ବିଜୁ ଜନତା ଦଳରୁ ଜିତୁଥିଲେ, କିନ୍ତୁ ତାଙ୍କ ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ତ ପଲ୍ଲା ଭାରତୀୟ ଜନତା ପାର୍ଟିର ଭାରି ଅଛି।
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଅଛି, ଜଣେ ପ୍ରାର୍ଥୀ କୌଣସି ଜାଗାରୁ ମଧ୍ୟ ହେଇପାରିବେ। ଆପଣ ଦେଖୁନାହାନ୍ତି, ଗୁଜୁରାଟରୁ ଆସିକି ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ବାରାଣସୀରେ ଲଢୁଛନ୍ତି। ଆମ ଓଡିଶାରେ ଯଦି ଦେଖିବେ, ରାଜଗାଙ୍ଗପୁରରେ ଆମର ସୁରେଶ ପୂଜାରୀ ଯାଇକି ଲଢୁଛନ୍ତି। ସେଟା ଯିଏ ବି ଆସିକି କୌଣସି ଜାଗାରେ ଲଢିପାରେ, ସେଥିରେ କୌଣସି ବାରଣ ନାହିଁ। ରହିଲା କଥା ଆକ୍ସେପ୍ଟାନ୍ସର, ଆକ୍ସେପ୍ଟ ନୂଆପଡ଼ା ମାଟି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆକ୍ସେପ୍ଟ କରିଛି, କାରଣ କି ତାଙ୍କର ସେ ଏଇଟା ହଉଛି ମାମୁଁ ଘର ଗାଁ, ତାଙ୍କ ମାଉସୀ ଘର ଖରିଆର। ତା ଛଡା ସେ ଏଠି ନୂଆପଡ଼ାରେ 4 ବର୍ଷ ଅବଜର୍ଭର ଥିଲେ। ପ୍ରତ୍ୟେକଟି ମହିଳା ତାଙ୍କ ସହିତ ଜଡିତ। ମହିଳା ବିଜୁ ଜନତା ଦଳର ସଭାପତି, ପ୍ରତ୍ୟେକଟି ମହିଳା ତାଙ୍କ ସହିତ ଜଡିତ, ସେ ଘରେ ଘରେ ପରିଚିତ। ଏହା ନୁହେଁ ଯେ ସେ ସ୍ନେହାଙ୍ଗିନୀ ଛୁରିଆ ବାହାରୁ ଆସିଲେ, ବାହାରିଆ ଇଫେକ୍ଟ ମାନେ ବାହାରିଆ ଫ୍ୟାକ୍ଟର କୌଣସି କାମ ବି କରୁନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ ଡର ପଶିଗଲାଣି।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ଏକଥା ବି କହୁଥିଲା ଯେ ସେଠି ବିଜୁ ଜନତା ଦଳ ଯୋଉ ବିଜୟ ଲାଭ କରୁଥିଲା, ରାଜେନ୍ଦ୍ର ଢୋଲକିଆ ଯୋଉ ବିଜୟ ଲାଭ କରୁଥିଲେ, ସେ ତ ରାଜେନ୍ଦ୍ର ଢୋଲକିଆଙ୍କ ଲିଗାସି ଥିଲା, ତାଙ୍କର ଭୋଟ ଥିଲା, ଯୋଉ ଭୋଟ ଏବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଯେହେତୁ ତାଙ୍କ ପୁଅ ମୈଦାନକୁ ଓହ୍ଲାଇଛନ୍ତି ବିଜେପିରୁ।
କାଳେ ନାଇଁ, ଭାରତୀୟ ଜନତା ପାର୍ଟିକୁ ଡର ପଶିଗଲାଣି, କାଳେ ଆମ କ୍ୟାଣ୍ଡିଡେଟ ହାରିଯିବ ବୋଲି ସେମାନେ ଡରିଗଲେଣି। ଆଉ ରହିଲା କଥା, ଯେତେବେଳେ ଜୟ ଢୋଲକିଆ,
କଥା ହଉଛି ଯେ କଣ ରାଜେନ୍ଦ୍ର ଢୋଲକିଆ ଯୋଉ ମାର୍ଜିନରେ ଯେତିକି ଭୋଟ ପାଇ ଜିତୁଥିଲେ ସେତିକି ଭୋଟ ଆପଣ ନିଜ ଅକ୍ତିଆରକୁ ନେଇପାରିବେ ସ୍ନେହାଙ୍ଗିନୀ ଛୁରିଆକୁ ନେଇ? କ୍ଷିତୀଶ ବାବୁ।
ହ୍ୟାଲୋ,
ହଁ, ହ୍ୟାଲୋ, ଶୁଣିପାରୁଛନ୍ତି ତ ମତେ?
ହଁ କୁହନ୍ତୁ।
ମୁଁ କହିଲି ରାଜେନ୍ଦ୍ର ଢୋଲକିଆ ଯୋଉ ମାର୍ଜିନରେ ଜିତୁଥିଲେ, ଏବେ ସ୍ନେହାଙ୍ଗିନୀ ଛୁରିଆ ସେତିକିରେ ଜିତିବେ, ତାଠାରୁ ଉପରେ ଜିତିବେ, କଣ ଆପଣଙ୍କ ପ୍ରେଡିକ୍ସନ, କଣ ଆପଣଙ୍କୁ ଲାଗୁଛି, ଜନତା ଆପଣଙ୍କୁ କଣ କହୁଛନ୍ତି?
ଦେଖନ୍ତୁ, ଜନତା ଜନାର୍ଦ୍ଦନର ଆଶୀର୍ବାଦ ସ୍ନେହାଙ୍ଗିନୀ ଛୁରିଆ ଉପରେ ଅଛି, ନିଶ୍ଚିତ ଭାବରେ ବିପୁଳ ପରିମାଣରେ ସେ ଜିତିବେ। ମୁଁ ଏଥିପାଇଁ ଜୟ ଢୋଲକିଆକୁ ଲୋକ ଆକ୍ସେପ୍ଟ କରୁନାହାନ୍ତି। ସେ ଯେତେବେଳେ ବିଜୁ ଜନତା ଦଳ ଛାଡିକି ଗଲେ, ବିଜୁ ଜନତା ଦଳ ଛାଡିକି ଗଲା ବେଳେ ସେ ତାଙ୍କୁ ଅନ୍ୟ ପାର୍ଟିରେ ଯେତେବେଳେ ସେ ସାମିଲ ହେଲେ, ଯୋଉମାନେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏ ଜୟ ଢୋଲକିଆଙ୍କୁ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି ବୋଲି ସେ କହୁଛନ୍ତି, କେତେ ଭୋଟରେ ଜିତିବେ ବୋଲି ଆପଣଙ୍କର ମତ? ଯେ ଯୋଉ ରାଜେନ୍ଦ୍ର ଢୋଲକିଆ ପ୍ଲସ ଭାରତୀୟ ଜନତା ପାର୍ଟି ଦିଟା ଆକର ଭୋଟ ଇନ୍ କମ୍ବାଇଣ୍ଡ ଆପଣ କେତେ ଦେଖୁଛନ୍ତି ମାର୍ଜିନ?
ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ ନୁହେଁ।
ଗ୍ରାଉଣ୍ଡ ଲେଭେଲରେ ଆମ
କେବଳ ଯେହେତୁ ସବୁଯାକ ସମ୍ପତ୍ତିର ମାଲିକାନା ରହିଛି ନବୀନ ବାବୁଙ୍କ ପାଖରେ, ସିମ୍ବଲ ଦବାଠୁ ଆକାଉଣ୍ଟ ପର୍ଯ୍ୟନ୍ତ, ସେଥିପାଇଁ କିଏ ରହିଛନ୍ତି। ସାଇଡ କନଷ୍ଟିଚୁଏନ୍ସିରେ ନବୀନ ବାବୁ ଲଢିଲେ 17,000 ଭୋଟରେ ହାରିଲେ, ସେଇଠି ଏଇଠି ଜୟ ଢୋଲକିଆଙ୍କ ବାପା ରାଜୁ ଢୋଲକିଆ ଏଇଠି ସେ ଲଢିଲେ, ସେ ଜିତିଲେ 11,000 ଭୋଟରେ। ଇଏ ହଉଛି ତାଙ୍କର ପପୁଲାରିଟି। ଇଏ ଯଦି ନ ମାନିକି କହିବେ ସବୁ ଯାକ ଭୋଟ ରହିଛନ୍ତି, ସବୁଠୁ ପପୁଲାର ହଉଛନ୍ତି ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ସମ୍ପୂର୍ଣ୍ଣ ଭୁଲ। ୟାକୁ ସ୍ୱୀକାର କରିବାକୁ ପଡିବ ବିଜୁ ଜନତା ଦଳର।
ଠିକ ଅଛି, ତ ଅପେକ୍ଷା 14କୁ ରହିବ, ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ, ନୂଆପଡ଼ା ବାସିନ୍ଦା ନିଷ୍ପତ୍ତି ନେବେ ଏବଂ କାହାକୁ ଜିତଉଛନ୍ତି, କେତେ ମାର୍ଜିନରେ ଜିତଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସବୁ ପ୍ରଶ୍ନର ଉତ୍ତର ତ 14 ତାରିଖରେ ହିଁ ମିଳିଯିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ମନୋଜ ମହାପାତ୍ର ଆମ ସହିତ ଯୋଡ଼ି ରହିଥିଲେ, ଭାରତୀୟ ଜନତା ପାର୍ଟି ନେତା। କ୍ଷିତୀଶ ବୋଧନକର ଆମ ସହିତ ଥିଲେ, ଜିଲ୍ଲା ବିଜେଡି ଉପସଭାପତି ନୂଆପଡ଼ା ପାଇଁ, ଏବଂ ସେ ବି ଆଲୋଚନାରେ ସାମିଲ ହେଇଥିଲେ। ବହୁତ ବହୁତ ଧନ୍ୟବାଦ।